ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଖୁସି ଅଛି। ଆପଣମାନେ ବି ଖୁସିର କାରଣଟା ଜାଣି ସାରିଲେଣି। ଆଉ ମୁଁ ନ ମାନେ ମୁଁ ନ ଜାଣିବା ଆଗରୁ ମୋତେ ଯେତେବେଳେ ନୋଟିଫିକେସନ୍ ଆସିଲା, ମାନେ ନୋଟିଫିକେସନ୍ ଆସିଲା ଉପରେ ଦେଖିଲି ତ ମୋର 20K ହେଇଯାଇଛି ବୋଲି ଆପଣମାନେ ମୋତେ କମେଣ୍ଟରେ ବି ଜଣେଇଛନ୍ତି କି ଦିଦି ହେଇଗଲାଣି, ହେଇଗଲାଣି, ହେଇଗଲାଣି। ତ ଏସବୁ ସମ୍ଭବ ହେଇଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ପାଇଁ। ଆଉ ମୋର ଯାହା ହଉ ଗୋଟେ ଇଚ୍ଛା ଥିଲା, ମାନେ ବେଶୀ ତ ଆଉ ଇଚ୍ଛା ନାହିଁ, ୟା ପରେ ପରେ ବେଶୀ ବି ଇଚ୍ଛା ହେଇପାରେ, କାହିଁକି ନା ଜାଣିଥିବେ ମଣିଷର ପ୍ରକୃତି, ଯେତେ ଅଧିକା ହେବ ସେତେ ବେଶୀ ଲୋଭ। ତ ସେଥିଲାଗି କିନ୍ତୁ ବେଶୀ ଇଚ୍ଛା ଥିଲା କି ମୋର ହେଇଯାଉ, ମାନେ ଗୋଟେ 20K ହେଇଯାଉ ବୋଲି ଗୋଟେ। ଆଉ ତ ସେଇଟା ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ ସମ୍ଭବ ହେଇଗଲା। ଆଉ ଯାହା ହଉ ଆପଣମାନେ ଲାଗି ପାଗିକି ପୁରା 20K subscriber କରିଦେଲେ। ଯାହା ହଉ 20,000 ସବସ୍କ୍ରାଇବର ହେଇପାରିଛି। ଆଉ ମୁଁ ଏବେ ଗୋଟେ ୟୁଟ୍ୟୁବର ବୋଲି ଫିଲ୍ କରୁଛି। ମୋ ଝିଅ ଏଇଠି ବସିକି ହସୁଛି। ମୁଁ କାଲି ରାତିରୁ ଯେତେବେଳେ ହେଇଗଲା, ମୋ ମନ ପୁରା ଖାଲି କୁତୁ କୁତୁ ହେଉଛି, କେମିତି ଖାଲି ଆପଣମାନଙ୍କୁ ଜଣେଇବି ବୋଲି କମ୍ୟୁନିଟିରେ ଫଟୋ ପୋଷ୍ଟ କରିଥିଲି। ଆଉ ଆପଣ ସେଇଟା ଦେଖିଥିବେ। କୋଉଟା ଟାଇଟ୍ କରିଦେବି ଯେ?
ଯୋଉଟା ଏଇନା କରୁଥିଲ, ସେଇଟା ଟିକେ ଆଡ଼ିକି ମୋଡ଼ି ଦିଅ।
ମୁଁ ବୁଝିପାରୁନି ତୁ କ'ଣ କହୁଛୁ।
ଆରେ ସେଇଟା ଟିକେ
ତା ପାଉଁଜି ଖସି ଯାଇଛି ତ କ'ଣ?
ପାଉଁଜିଟା।
ହଁ, ରହ ରହ ଟିକେ। କ'ଣ କହୁଥିଲି ଗୋଟେ? ହଁ, ଫଟୋ ବି ପୋଷ୍ଟ କରିଥିଲି କି 20K ହେଇଯାଇଛି ବୋଲି। ତ ସେଥିଲାଗି ମୁଁ କହିଲି ଫଟୋ କି ଦେଖିବେ ନ ଦେଖିବେ, ଭିଡ଼ିଓରେ କହିଦେଲେ ତ ସମସ୍ତେ ଦେଖିବେ ନା, କାହିଁକିନା ମକରକୁ ଯାଇଥିଲି ଆଉ ସେଇଠି ଭିଡ଼ିଓ ବନେଇଥିଲି। ତ ମୁଁ ସେଇଟା ଆଜି ଉପରଓଳି ପୋଷ୍ଟ କରିଦେବି ନା, ଆପଣମାନଙ୍କୁ ଜଣେଇଲା ବେଳକୁ ମୋର ହେଇଯାଏ କାଲି ହେଇଯାଇଥିବ। ମାନେ ଆଜି ଯଦି ଭିଡ଼ିଓ ବନେଇକି କହିବି ତ ସେଇଟା ଆପଣମାନଙ୍କ ପାଇଁ କାଲି ପୋଷ୍ଟ କରିବି। ତ ସେଥିଲାଗି ମୁଁ କହିଲି କି ନା, ମୁଁ ଆଗ ସକାଳୁ ସକାଳୁ ଟିକେ ଜଣେଇଦିଏ। ବହୁତ ସାରା ଆପଣମାନେ ମୋତେ ମାନେ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଖୁସି ମୁଁ ସେଥିଲାଗି। ଆଉ ଆଗକୁ ଆଶା କରୁଛି ସେମିତି ଭଲ ପାଇବା ଦେବେ ଆଉ ସବସ୍କ୍ରାଇବର ପୁରା ବଢ଼େଇ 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 ଚାଲିବେ ଆଉ।
ମାନେ 50।
ନାଇଁ, ଆଉ ବେଶୀ ଆଶା ନାହିଁ। ମାନେ ନାଇଁ, ମୋର ବେଶୀ ଇଚ୍ଛା ଥିଲା କି ଗୋଟେ 20K ଲାଗିଯାଉ ବୋଲି। ତ ସମସ୍ତଙ୍କୁ thank you so much. ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଏମିତି ହେଲେ ଟିକେ ଟିକେ ଆଗକୁ ଆଗକୁ ଯିବି ଆଉ।